ବହୁତ ବଢ଼ିଆ ଅଛି। ଆଜି ସଣ୍ଡେ, ଆମେ ଗୋଟେ ଜାଗାକୁ ଯାଉଛନ୍ତି ବୁଲିବା ପାଇଁ। ତ ମୁଁ ଭାବିଲି ଆପଣମାନେ ବି ସାଙ୍ଗରେ ଯିବେ ଆଉ ଦେଖିବେ ଆମେ କେମିତି ଟ୍ରାଭେଲ କରୁଛନ୍ତି, ମୋ ସହିତ କିଏ କିଏ ଯାଉଛନ୍ତି ଆଉ ଆମେ କୋଉ ଜାଗାକୁ ଯାଉଛନ୍ତି। ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ବତେଇବି ଆମେ କୋଉଠିକି ଯାଉଛନ୍ତି। ଚାଲନ୍ତୁ ଯିବା। ଆଗକୁ ହାଲୋଇନ୍ ଆସୁଛି, ସେଥିପାଇଁ ଏବେଠାରୁ ସମସ୍ତେ ଘର ସଜେଇବା ଆରମ୍ଭ କରିଦେଲେଣି। ଆପଣ ଦେଖିପାରୁଥିବେ ମୋ ପଛରେ ସମସ୍ତେ କେମିତି ଘର ସଜା ଆରମ୍ଭ କରିଦେଲେଣି।
How are you? I'm good. Please, please do subscribe and like button and don't get some like the channel.
Aarti Kunj Bihari କି।
Aarti Kunj Bihari ki. Giri Giri Krishna Rani ki.
Yo.
ଦେଖନ୍ତୁ, ଆମେ ଏବେ ସମସ୍ତେ ରେଡ଼ି ହେଇସାରିଲେଣି। ଚାଲନ୍ତୁ ଗୋଟେ ରୋଡ଼ ଟ୍ରିପ୍ରେ ଯିବା। ଏବେ ଫଲ୍ ସିଜନ୍ ଚାଲିଛି ଆଉ ନେଚରକୁ ଟିକେ ଏନ୍ଜୟ କରିବା ଟାଇମ୍ ଆସିଯାଇଛି। ଚାଲନ୍ତୁ ସମସ୍ତେ ରୋଡ଼ ଟ୍ରିପ୍ରେ ଯିବା ଆଉ ନେଚରକୁ ଏନ୍ଜୟ କରିବା।
Don't scream my nose.
Do?
Hello guys, how are you? I'm good. Please subscribe and like button and don't forget to subscribe.
And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. Through the wastelands, through the highways, and on and on we'll go. And we'll grow in Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I.
ଆମେ କିଛି ବାଟ ଆସିଗଲେଣି। ଏଇଠି ଟିକେ ଚାହା ପିଇବା ପାଇଁ ଆମେ ରହିଛନ୍ତି। ଭାଇ ଟିକେ ଗ୍ୟାସ୍ ପକେଇଲେ ଗାଡ଼ିରେ। ଏବେ ଦେଖନ୍ତୁ, ଆମେ ଏଠି ଚାହା ପିଇବା ପାଇଁ ଅଛୁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଏଠି କଫି ସିଷ୍ଟମ୍ ନିଜେ ହିଁ କରିବାକୁ ପଡ଼ିବ। ଏଇଟା ହେଉଛି କଫି ମେସିନ୍। ତମକୁ ସିଲେକ୍ଟ କରିବାକୁ ପଡ଼ିବ କ'ଣ ପିଇବାର ଅଛି, ଯେମିତି ରୋଷ୍ଟେଡ଼ ଭ୍ୟାନିଲା କି ତମର।
ଅଛି ଦେଖ, ଗେଟ୍ ଡ୍ରିଙ୍କ ମାରିପାରିବିନି, ଅଲରେଡ଼ି ମୁଁ କରିଦେଇଛି।
This time for
କରିବାକୁ ପଡ଼ିବ। This is not for kid, Avnish, this is for adult. ଆଉ ଏଠି ନିଜେ କଫି କରିବାକୁ ପଡ଼ିବ। ଏଠି ସୁଗର ଅଛି କି ତମର ଫ୍ଲେଭର କ'ଣ ଫ୍ଲେଭର ଆଡ଼୍ କରିବାର ଅଛି, ଯଦି ଆଇରିସ୍ କ୍ରିମ୍ କି ଦ ଫ୍ରେଞ୍ଚ ଭନିଲା ଏଟ୍ ଚକୋଲେଟ୍ କାରାମେଲ୍ ଅଛି, ତମେ ମିକ୍ସ କରି କଫି ସହିତ କଷ୍ଟମାଇଜ୍ କରି ପିଇପାରିବ। Yummy, delicious.
ରାସ୍ତା ସାରା ପୁପୁଲିର ନଟଖଟ ଅନ୍ଦାଜକୁ ଏନ୍ଜୟ କରୁ କରୁ ଆମେ ଆସିକି କେତେବେଳେ ପହଞ୍ଚିଗଲେ ଜଣା ବି ପଡ଼ିଲାଣି। ଏ ଜାଗାର ନାଁ ହେଲା ବୁସ୍କିଲ ଫଲ୍। ଚାଲନ୍ତୁ ଦେଖିବା ଏ ୱାଟରଫଲ୍ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମେ ଗଛର ପତ୍ର କ'ଣ ଜାଣିଛନ୍ତି? ଗ୍ରୀନ୍ କଲର୍ର ଜାଣିଛନ୍ତି। ଦେଖନ୍ତୁ, ସେପଟେ ପତ୍ରର କଲର୍ ଗ୍ରୀନ୍, ଗ୍ରୀନ୍ରୁ ୟେଲୋ, ୟେଲୋରୁ ରେଡ୍। ଦେଖୁଛନ୍ତି ତ ରେଡ୍ ପତ୍ର? ଇଏ ମହବତେ ଏବେ ରେଡ୍ ଅଛି, ଆଉ କିଛି ଦିନ ପରେ ଇଏ ପତ୍ର ଝଡ଼ା ଦେଇଦେବ ଆଉ ଗଛ ପୁରା ନଣ୍ଡା ହେଇଯିବ। ତାପରେ ସ୍ନୋଫଲ୍ ହେଲା ପରେ ସେ ଆହୁରି ସୁନ୍ଦର ଦେଖାଯିବ। ସ୍ନୋଫଲ୍ ହେଲେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି କେମିତି ଦେଖାଯାଉଛି ଏ ଗଛମାନଙ୍କୁ। ଏବେ ଦେଖିଦିଅନ୍ତୁ ଏ ଗଛ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି ଆଉ ପତ୍ର କେତେ ସୁନ୍ଦର ଅଛି। ଟିକେଟ୍ କାଟି ସାରିଲା ପରେ ଏବେ ଆମେ ଯାଉଛନ୍ତି ତଳକୁ ୱାଟରଫଲ୍ ପାଖକୁ। ଦେଖନ୍ତୁ, ଏ ୱାଟରଫଲ୍ କେତେ ବଡ଼ ଏରିଆ କଭର କରୁଛି ଆଉ ସେଠିକି ଯିବା ପାଇଁ ଦେଖନ୍ତୁ କେମିତି କାଠର ରାସ୍ତା ସବୁ ହେଇଛି ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି। ଏଠି ନା ବହୁତ ଥଣ୍ଡା ହଉଛି। ମୁଁ ଗୋଟେ ଜ୍ୟାକେଟ ଘୋଡ଼େଇଛି, ନେଇକି ବି ଆଉ ଗୋଟେ ଆସିଛି। ଏତେ ଥଣ୍ଡା, ଫିର ବି ନା ମତେ ଏତେ ମଜା ଲାଗୁଛି ଯେ ମୁଁ ପାଣି ଦେଖୁଛି। ଆପଣ ଦେଖନ୍ତୁ। ମୋବାଇଲ ଦେଖନ୍ତୁ। ତଳୁ ୱାଟରଫଲ୍ ଦେଖି ଆମେମାନେ ଏବେ ରିଟର୍ଣ୍ଣ କରି ଆସିଲେଣି। ଏଇଠି ଦେଖନ୍ତୁ, ପାଖରେ ଗୋଟେ ଓପନ୍ କ୍ୟାଫେଟେରିଆ ଅଛି। ଏଇଠି ଲୋକମାନେ ସମସ୍ତେ ବସିକି ଖାଉଛନ୍ତି ଆଉ କିଛି ଦୋକାନ ବି ଅଛି, ସେଠି କିଣାକିଣି କରିପାରିବା। ଆଉ ଆମମାନଙ୍କୁ ବି ଏବେ ଭୋକ କଲାଣି, ଆମେମାନେ ଚାଲିଲୁ ଏବେ ଖାଇବା ପାଇଁ। ମୋତେ ତ ଏଇ ୱାଟରଫଲ୍ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।